ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସାଇନ୍ସର ପାର୍ଟ 3 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଏଗୁଡ଼ା ଯେଉଁଟାକି ଆମର କ'ଣ OMC ହଉ, OSSSC ହଉ, OSSC ହଉ, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? Which scientist is considered as the father of the Indian space program? ଆମର ଇଣ୍ଡିଆନ୍ ସ୍ପେସ୍ ପ୍ରୋଗ୍ରାମର ଆମର କାହାକୁ କହିବା ଫାଦର? ଆମର ବିକ୍ରମ ସାରାଭାଇଙ୍କୁ କହିବା father of Indian space program, ଯିଏକି ଆମର କ'ଣ ଇସ୍ରୋର ମଧ୍ୟ ଫାଉଣ୍ଡର, ଇସ୍ରୋର ଫାଉଣ୍ଡର। ଆଉ ଆମର ଇସ୍ରୋ କେବେ ଫାଉଣ୍ଡର ହେଇଥିଲା? 1969 15 ଅଗଷ୍ଟରେ ଇସ୍ରୋ ଫାଉଣ୍ଡ ହେଇଥିଲା। ତାର ଫାଉଣ୍ଡର ମଧ୍ୟ ବିକ୍ରମ ସାରାଭାଇ। ଦେନ୍ କ୍ୱେଶ୍ଚିନ୍ ସେକେଣ୍ଡ କ'ଣ କହୁଛି? Cryogenic engine is used. ଆଚ୍ଛା, କ୍ରାୟୋଜେନିକ୍ ଇଞ୍ଜିନ୍ଟା ଆମର ଯେଉଁଟାକି ରକେଟ୍ ଇଞ୍ଜିନ୍। କ୍ରାୟୋଜେନିକ୍ ଇଞ୍ଜିନ୍ଟା ରକେଟ୍ ଇଞ୍ଜିନ୍, ଯେଉଁଟା ଆମର କେଉଁଥିରେ ୟୁଜ୍ ହୁଏ ନା ସ୍ପେସ୍ ସଟଲ୍ରେ ୟୁଜ୍ ହୋଇଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି? Which part of the plant is used in the preparation of coffee drink? ଆମେ ଯେଉଁ କଫି ପିଉଛେ, ପ୍ଲାଣ୍ଟର କେଉଁ ପାର୍ଟରୁ ଆମେ ସେ କଫି ଯେଉଁ ବାହାରୁଛି? ଆମେ ସିଡ଼ରୁ ବାହାରୁଛି। ସେମିତି ଟିଟା ହେଉଛି କେଉଁଥିରୁ? ଲିଭ୍ରୁ। ତାହେଲେ ଆମର ଏ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ ନା seed. Then question number 3 କ'ଣ କଲା? 4, protein value of a vegetable is lost most by. ଆଚ୍ଛା, ଗୋଟେ ଭେଜିଟେବୁଲ୍ର ଆମର ପ୍ରୋଟିନ୍ ଭ୍ୟାଲୁ କେତେବେଳେ ଲଷ୍ଟ ହେଇଯିବ ଅଧିକ ନା ଆମେ ଯଦି ଅଧିକ ତାକୁ କ'ଣ କରିବା, ଫ୍ରାଏ କରିଦେବା, ତାହେଲେ କ'ଣ ହେବ? ପ୍ରୋଟିନ୍ ଭ୍ୟାଲୁ ଲଷ୍ଟ ହେଇଯିବ ଗୋଟେ ଭେଜିଟେବୁଲ୍ର। ତେଣୁକରି ଲିମିଟେଡ଼ ଫ୍ରାଏ କରି ଖାଇବା ଦରକାର। କ୍ୱେଶ୍ଚିନ୍ ନମ୍ବର 5 କ'ଣ କହୁଛି? Cotton fibre is obtained from. Cotton fibre ଆମର କେଉଁଥିରୁ ବାହାରେ? ଯେଉଁ ତୁଳାଟା ଆମର କେଉଁଥିରୁ ବାହାରେ ନା ଆମର ସିଡ଼ରୁ ବାହାରିଥାଏ। କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଲା? Diabetes is caused by the deficiency of. Diabetes କାହାର ଡେଫିସିଏନ୍ସି ମାନେ କ'ଣ କମିବା ଦ୍ୱାରା, ଅଭାବ ହେବା ଦ୍ୱାରା ଆମର କ'ଣ ହୁଏ, ଡାଇବେଟିସ୍ ହୁଏ ନା ଇନ୍ସୁଲିନ୍ର ଅଭାବ ହେବା ଦ୍ୱାରା ଡାଇବେଟିସ୍ ହୁଏ। ଆଚ୍ଛା, ଇନ୍ସୁଲିନ୍ର କାମ କ'ଣ ନା ବ୍ଲଡ଼ ସୁଗାର ଲେବୁଲକୁ କ'ଣ କରିବ? କଣ୍ଟ୍ରୋଲ କରିବ। ବ୍ଲଡ଼ରେ ଯେଉଁ ବ୍ଲଡ଼ ସୁଗାର ଲେବୁଲ୍ ଅଛି, ତାକୁ କଣ୍ଟ୍ରୋଲ କରେ। ଯେହେତୁ ଡେଫିସିଏନ୍ସି ହେଇଯାଏ ଇନ୍ସୁଲିନ୍, ତ ସେଠି କ'ଣ ହେବ ନା ବ୍ଲଡ଼ରେ ଆମର ସୁଗାର ଲେବୁଲଟା ବଢ଼ିଯିବ, ଯେଉଁଥିପାଇଁ ଆମର ଡାଇବେଟିସ୍ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଲା? Excitement in human body is caused by. Human ବଡ଼ିର ଯେଉଁ ଏକ୍ସାଇଟମେଣ୍ଟ ଅଛି, ସେଇଟା କ'ଣ ପାଇଁ ହୋଇଥାଏ ନା ଆମର ଆଡ୍ରିନାଲ ଗ୍ଲାଣ୍ଡ ପାଇଁ ହୋଇଥାଏ। ଆଡ୍ରିନାଲ ଗ୍ଲାଣ୍ଡଟା ଆମର ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଯେଉଁଟାକି ଆମର କେଉଁଠି ଅଛି ନା ଆମର କିଡ଼ନୀର ଅପର ପାର୍ଟରେ ଅଛି। କିଡ଼ନୀର ଅପର ପାର୍ଟରେ ଆମର ଆଡ୍ରିନାଲ ଗ୍ଲାଣ୍ଡଟା ଅଛି, ଯେଉଁଟାକି ଆମର ବହୁତ ପ୍ରକାର ହରମୋନ୍ ପ୍ରଡ୍ୟୁସ୍ କରିଥାଏ। ଆଉ ରହିଲା କ'ଣ? ସାଲାଇଭାରି ଗ୍ଲାଣ୍ଡଟା କେଉଁଠି? ମାଉଥରେ ରହିଲା, ଯେଉଁଟାକି ଆମର କ'ଣ ତିନିଟା ପେୟାରରେ ମଧ୍ୟ ସେଇଟା ଅଛି। ସେଇଟା ଗୋଟେ ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ। ଏଇଟା ହେଲା ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ, ଏଇଟା ହେଲା ଆଡ୍ରିନାଲଟା ହେଲା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଦେନ୍ ଆସିଲା କ'ଣ? Thyroid gland. Thyroid ଗ୍ଲାଣ୍ଡଟାକୁ ଆମକୁ କ'ଣ କୁହାଯାଏ? ଆଡାମ୍ସ ଆପଲ୍ ମଧ୍ୟ କୁହାଯାଏ। ଆଡାମ୍ସ ଆପଲ୍ କାହାକୁ କୁହାଯାଏ? ଥାଇରଏଡ଼ ଗ୍ଲାଣ୍ଡକୁ ଆଡାମ୍ସ ଆପଲ୍ କୁହାଯାଏ। ଆଉ ଥାଇରଏଡ଼ ଅଭାବ ହେଲେ ଆମକୁ କେଉଁ ଡିଜିଜ୍ ହେବ ନା ଗଏଟର ଡିଜିଜ୍ ହୁଏ। କ'ଣ? ଗଏଟର ଡିଜିଜ୍ ହୁଏ। ଥାଇରଏଡ଼ ଅଭାବ ହେଲେ ଗଏଟର ହୁଏ। ଦେନ୍ ଆସିଲା ଲାଷ୍ଟ ପିଟ୍ୟୁଟାରୀ ଗ୍ଲାଣ୍ଡକୁ ଆମର କ'ଣ କୁହାଯାଏ? ମାଷ୍ଟର ଗ୍ଲାଣ୍ଡ ମଧ୍ୟ କୁହାଯାଏ, ଯେଉଁଟାକି ଆମର ବ୍ରେନ୍ରେ ଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 8 କ'ଣ କହୁଛି? Biological catalyst is. Biological କାଟାଲିଷ୍ଟଟା କ'ଣ? ଆଚ୍ଛା, କାଟାଲିଷ୍ଟ କ'ଣ? କାଟାଲିଷ୍ଟ ହେଉଛି ଯେଉଁଟାକି ଆମର ସେଲ୍ର ଯେଉଁ କେମିକାଲ ରିଆକ୍ସନ୍ ହେଉଥାଏ, ତାକୁ ଇନକ୍ରିଜ୍ କରାଇଥାଏ। Increase the chemical reaction in cell. ତାହେଲେ କାଟାଲିଷ୍ଟର କାମ କ'ଣ ନା ଯେଉଁ କେମିକାଲ ରିଆକ୍ସନ୍ ହେଉଛି, ତାକୁ ଇନକ୍ରିଜ୍ କରାଇଦେବ। ତାହେଲେ ଏଇଟା ଆମର କ'ଣ ହେବ ନା ବାୟୋଲୋଜିକାଲ କାଟାଲିଷ୍ଟ ହେଉଛି ଗୋଟେ ଏନଜାଇମ୍। ବାୟୋଲୋଜିକାଲ କାଟାଲିଷ୍ଟ ଗୋଟେ ଏନଜାଇମ୍। କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି? The vitamin which is generally excreted in human urine. ଆଚ୍ଛା, କେଉଁ ଭିଟାମିନ୍ଟା ଆମର ଯେଉଁ ୟୁରିନ୍ ବାହାରୁଛି, ତା ଦେହରେ ମଧ୍ୟ ପଳେଇ ଆସେ ନା ଆମର vitamin C. Then question number 10 କ'ଣ କହୁଛି? A fisherman on the bank of a lake is attempting to spear a fish. He should. ଆଚ୍ଛା, ଗୋଟେ ଫିସରମ୍ୟାନ୍ କ'ଣ କରୁଛି ନା ଗୋଟେ ବାର୍ଛା ଧରିକି ଯଦି ଗୋଟେ ନଦୀ କୂଳରେ ଠିଆ ହେଇଛି, ସେ କ'ଣ କରିବ ନା ଆମର ଯେଉଁ ଏମ୍ କରିବ ମାଛଟାକୁ, ସେ କ'ଣ କରିଥିବ ନା ଆଗେ ମାଛଟା ସବୁବେଳେ ଆମର ପାଣିର ଉପରକୁ ଦେଖାଯାଏ, ଯେଉଁଠି ଥାଏ ତାର ଉପରେ ଦେଖାଯାଏ।
ସେଇଟା କ'ଣ ପାଇଁ ହୁଏ ନା ରିଫ୍ରାକ୍ସନ୍ ପାଇଁ ହେଇଥାଏ। ସେଇଟା ହୁଏ ଆମର ରିଫ୍ରାକ୍ସନ୍ ପାଇଁ। ଗୋଟେ ବଡ଼ିଟା ୱାଟରରେ ସବୁବେଳେ ଉପର ଲେବୁଲରେ ଦେଖାଯାଏ। ତେଣୁକରି ସେ କେଉଁଠିକି ଏମ୍ କରିବା ଦରକାର? ତାହେଲେ ତା ତଳ ଲେବୁଲକୁ ଏମ୍ କରିବା ଦରକାର, ଏମ୍ ବିଲୋ ଦ ଫିସ୍। ତାହେଲେ ରିଫ୍ରାକ୍ସନ୍ ପାଇଁ ହୁଏ। ଆହୁରି ମଧ୍ୟ ଏକ୍ଜାମ୍ପଲ୍ ହେଉଛି ସେମିତି କଏନ୍। କଏନ୍ଟା ମଧ୍ୟ କ'ଣ ନା ଯଦି ପାଣିରେ ପକାଇବା, ସେ ଉପରକୁ ଦେଖାଯାଏ। ଗୋଟେ ବାଡ଼ିଟା ଯଦି ଆମେ କ'ଣ କରିବା, ପାଣିରେ ପକାଇଦେବା, ଅଧା ପାଣିରେ ପକାଇଥିବା, ଇଏ ସେ କ'ଣ ଦେଖାଯିବ? ଭାଙ୍ଗିଲା ଟାଇପ୍ର ଦେଖାଯାଇଥିବ, ଏମିତି କଟ୍ ହେଲା ଟାଇପ୍ର ଦେଖାଯାଇଥାଏ ତାର। ତ ଏଗୁଡ଼ା ସବୁ ହୁଏ କ'ଣ ପାଇଁ ନା ରିଫ୍ରାକ୍ସନ୍ ପାଇଁ ଏହାର main reason. Question number 11 କ'ଣ କହୁଛି? The sum total of all chemical process in the body is called. ସେ କହୁଛି ଆମ ବଡ଼ିରେ ଯେତେ କେମିକାଲ ପ୍ରୋସେସ୍ ହେଉଛି, ତାକୁ ଆମେ ସବୁଗୁଡ଼ାକୁ କ'ଣ କହିବା? ମେଟାବଲିଜିମ୍ କହିବା। ବଡ଼ିର ଯେତେ କେମିକାଲ ପ୍ରୋସେସ୍ ହେଉଛି, ତାକୁ ଆମେ ମେଟାବଲିଜିମ୍ କହିବା। ମେଟାବଲିଜିମ୍ ଦ୍ୱାରା ଆମର କ'ଣ ହୁଏ ନା ଆମର ଏନର୍ଜି ପ୍ରଡ୍ୟୁସ୍ ହୋଇଥାଏ, ଆଉ କ'ଣ କରେ, ନୂଆ ସେଲ୍ ମଧ୍ୟ ସବୁ କ୍ରିଏଟ୍ ହୋଇଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 12 କ'ଣ କହୁଛି? 12 କହୁଛି, what is histology? Histology ହେଉଛି ଗୋଟେ ବ୍ରାଞ୍ଚ ଅଫ୍ ବାୟୋଲୋଜି, ଯେଉଁଟାକି ଷ୍ଟଡି ଅଫ୍ ଟିସ୍ୟୁ। ଟିସ୍ୟୁର ଷ୍ଟଡିକୁ ଆମେ କ'ଣ କହିବା? Histology. Then question number 13 କ'ଣ କହୁଛି? The substance that hardens when mixed with water. ଆଚ୍ଛା, କେଉଁ ସବଷ୍ଟାନ୍ସକୁ ଆମେ ୱାଟରରେ ଆଡ଼୍ କଲେ ସେଇଟା ହାର୍ଡ଼ ହେଇଯାଏ? ଏଇଟା ନର୍ମାଲ୍ କ୍ୱେଶ୍ଚିନ୍ଟା, ଆମେ ଡେ ଟୁ ଡେ ୟୁଜ୍ କରୁଛେ। ପ୍ଲାଷ୍ଟର ପ୍ୟାରିସ୍ ଯେଉଁ, ସେଇଟାକୁ ଆମେ କ'ଣ ଯଦି ୱାଟର ଆଡ଼୍ କରିବା, ସେଇଟା ହାର୍ଡ଼ ହେଇଯାଏ। ଏଇ ଯେଉଁ ମୂର୍ତ୍ତି ଫୂର୍ତ୍ତି ବନେଇବାରେ ଆମ କାମରେ ଆସେ। ସେଇଟା ହେଉଛି କ'ଣ? Plaster of Paris. Then question number 14 କ'ଣ କହୁଛି? 14 କହୁଛି, an instrument for maintaining constant temperature by the use of device which supply heat at required temperature is known as. ସେ କହୁଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଯେଉଁଟାକି ଗୋଟେ ଡିଭାଇସ୍କୁ କନଷ୍ଟାଣ୍ଟ ଟେମ୍ପରେଚର ଦିଏ, ଯେତିକି ଦରକାର ବା ସେତିକି ଟେମ୍ପରେଚର ଦେଇଥାଏ, ସେଇଟାକୁ ଆମେ କ'ଣ କହିବା ନା ଥର୍ମୋସାଟ୍। ଥର୍ମୋସାଟ୍ ଗୋଟେ ଡିଭାଇସ୍ ଯେଉଁଟାକି ଆମର ଗୋଟେ ଡିଭାଇସ୍ କ'ଣ କରେ ନା ଯେତିକି ଟେମ୍ପରେଚର ଦରକାର, ରିକ୍ୱାର୍ଡ଼ ଟେମ୍ପରେଚର ପ୍ରୋଭାଇଡ଼ କରିଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 15 କ'ଣ କହିଲା? The harmful substance present in the tobacco. ଟବାକୋରେ ଆମର କେଉଁ ହାର୍ମଫୁଲ୍ ସବଷ୍ଟାନ୍ସ ଥାଏ? ନିକୋଟିନ୍ ଥାଏ ଟବାକୋରେ, ଯେଉଁଟାକି ବହୁତ ହାର୍ମଫୁଲ୍। କ୍ୱେଶ୍ଚିନ୍ ନମ୍ବର 16 କ'ଣ କଲା? How does a thermos keep liquid hot a long time? ସେ କ'ଣ କହୁଛି ନା ଗୋଟେ ଥର୍ମୋସଟା ଆମର କେମିତି ଅଧିକ ଟାଇମ୍ ଗରମ କିମ୍ବା ଥଣ୍ଡା ରଖିପାରେ? କେମିତି ନା ତାର ଭିତର ଲେୟରଟା ଆମର ସାଇନିଂ କରୁଥାଏ, ଆଉ ତା ବାହାର ଦି ସାଇଡ଼ଟା ଆମର କ'ଣ ଥାଏ? ଡବଲ ଲେୟର ୱାଲ୍ ଥାଏ, ଯେଉଁଥିପାଇଁ ଆମକୁ କ'ଣ କରେ, ସେ ହିଟ୍ଟାକୁ ଏସ୍କେପ୍ କରେ ନା ବା ହିଟ୍ଟାକୁ ଛାଡ଼େ ନା। ତେଣୁକରି ସେଇଟା କ'ଣ ହୁଏ, ଆମର ହଟ୍ ବା କୋଲ୍ଡ ରହିଥାଏ। ତାହେଲେ ଆନ୍ସର୍ କ'ଣ ହେବ ନା because of the shining inner wall and double walls of the outer covering do not allow the heat to escape. ଦେଖ, ତାର ଫିଗରଟା ବି ମଧ୍ୟ ଦେଖେଇ ଦେଉଛି। ଦେଖ, ଏଇଟା କ'ଣ କହୁଛି ନା ଏଇଟା ଯଦି ଆମର ଥର୍ମୋସ୍ ହେଲା, ଏଇଟା ହେଲା ଷ୍ଟପରଟା, ପ୍ଲାଷ୍ଟିକ୍ର ଷ୍ଟପର। ଏଇଟା ଭ୍ୟାକ୍ୟୁମ୍ ରହିଲା ଭିତରେ, ତ ଭ୍ୟାକ୍ୟୁମ୍ ରହିଲା। ଏଇଟା କ'ଣ ସାଇନିଂ କରୁଥିବ, ଇନର ଲେୟରଟା ସାଇନିଂ କରୁଥିବ, ଆଉ ବାହାରେ ଦୁଇଟା, ଏଇ ବାହାର ଦୁଇଟା ହେଉଛି କ'ଣ ଡବଲ ଲେୟର ଅଛି। ତେଣୁକରି ସେ ହିଟ୍ଟାକୁ ବାହାରକୁ ଛାଡ଼େ ନା। ତେଣୁକରି ସେ ଅଧିକ ହଟ୍ ହିଟ୍ ବା ସରି ହଟ୍ ବା କୋଲ୍ଡ ରହିଥାଏ। କ୍ୱେଶ୍ଚିନ୍ ନମ୍ବର 17। 17 କ'ଣ କହୁଛି? 17 କହୁଛି ଏନଜାଇମ୍ସ ଆର୍। ଆଚ୍ଛା, ଏନଜାଇମ୍ କ'ଣ? ଏନଜାଇମ୍ ଗୁଡ଼ା ହେଉଛି protein. Enzymes are protein. Then question number 18. Question number 18 କହୁଛି, plaster of Paris is made from. ଯେଉଁଟା ଆମେ ପଢ଼ିଲେ ଟିକେ ପୂର୍ବରୁ ଯେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ଆମେ ୱାଟର ଆଡ଼୍ କଲେ ସେଇଟା ହାର୍ଡ଼ ହେଇଯାଏ। ସେଇଟା ଆମର କେଉଁଥିରୁ ତିଆରି ନା ଜିପ୍ସମ୍ରୁ ତିଆରି। ଜିପ୍ସମ୍ରୁ ତିଆରି ହେଇଥାଏ plaster of Paris. Then question number 19 କ'ଣ? Grass appears green because. ଆଚ୍ଛା, ଗ୍ରାସ୍ଟା ଆମର କ'ଣ ପାଇଁ ଗ୍ରୀନ୍ କଲର୍ ଦେଖାଯାଏ ନା ସେ କ'ଣ କରେ ନା ଗ୍ରୀନ୍ କଲର୍କୁ ରିଫ୍ଲେକ୍ଟ କରିଦିଏ, ଆଉ ଯେଉଁ ଅଦର କଲର୍ ରହିଲା ତାକୁ କ'ଣ କରେ, ଅଦର କଲର୍କୁ ଆବଜର୍ଭ କରିଦିଏ, ଆବଜର୍ଭ କରେ। ତେଣୁକରି ସେ କ'ଣ ଦେଖାଯାଏ, ଆମ ଆଖିକୁ ଗ୍ରୀନ୍ କଲର୍ ଦେଖାଯାଏ। କ୍ୱେଶ୍ଚିନ୍ ନମ୍ବର 20, ଯେଉଁଟାକି ଫାଇନାଲ୍ କ୍ୱେଶ୍ଚିନ୍, ସେ କ'ଣ କହୁଛି? By using which one of the following techniques is DNA finger printing done? ଆଚ୍ଛା, DNA finger printing ଆମର କେଉଁ ଟେକ୍ନିକ୍ ଦ୍ୱାରା ଆମର ୟୁଜ୍ କରିକି DNA finger printing କରାଯାଏ ନା ଆମର ସାଉଦର୍ନ ବ୍ଲଟିଂ ପେପର, ସାଉଦର୍ନ ବ୍ଲଟିଂକୁ ୟୁଜ୍ କରିକି ଆମର କ'ଣ କରାଯାଏ ନା DNA finger printing କରାଯାଏ। ଆଉ ଏଲିସା ଟେଷ୍ଟଟା ଆମର ଏଡ୍ସ ପାଇଁ ମଧ୍ୟ କରାଯାଏ।